ଜୟ ଜଗନ୍ନାଥ। ଆମର ଆଉ ଗୋଟେ ଡ୍ରେସ୍ ହେଇଯାଇଛି, ବ୍ଲାକ୍ର ରେଡ଼୍ ପଶାପାଲି ଆଉ ପଫ୍ ହାତ। ମୋତେ କିଛି ଜଣ ସବସ୍କ୍ରାଇବର୍ ମେସେଜ୍ କରିଥିଲେ, "ମ୍ୟାମ୍, ଆପଣ ସିନା ବହୁତ ସାରା ସବସ୍କ୍ରାଇବ୍ ରଖିଛନ୍ତି, ଆପଣ ସବୁ ଅର୍ଡ଼ର ଆସୁଛି, ଆମର ତ ହେଉନି, ଆମେ କେମିତି କ'ଣ କରିବୁ, ଟିକେ ହେଲ୍ପ କରନ୍ତୁ।" ଆକ୍ଚୁଆଲି ସବୁ ଜିନିଷରେ ଆମେ ଲାଗିବାକୁ ପଡ଼ିବ, ଆମକୁ ପରିଶ୍ରମ କରିବାକୁ ପଡ଼ିବ। ଆମେ ସାଙ୍ଗେ ସାଙ୍ଗେ କେବେ ହେଲେ ଆମର ସକ୍ସେସ୍ ଆସେନି, ବହୁତ ସାରା ପରିଶ୍ରମ କରିବାକୁ ହୁଏ, ଯେଉଁଟାକି ମୁଁ ବି ବେଳେବେଳେ ପୁରା ରାତି ସାରା ଅନିଦ୍ରା ହୁଏ, ବହୁତ ସାରା ମୋତେ କଷ୍ଟ କରିବାକୁ ପଡ଼େ। ସେଇ କଷ୍ଟ କରେ, ସେଇ କଷ୍ଟ ଭିତରେ ମୋତେ ଶୁଣିବାକୁ ବି ପଡ଼େ। କୁହନ୍ତି କି ହଁ, ସିଲେଇ କରିକି କ'ଣ ଛୁଆକୁ ମଣିଷ କରିଦେବ? କେହି କେବେ ସିଲେଇ କରିକି, କୌଣସି କାମ କରି ଛୁଆକୁ ମଣିଷ କରିପାରିବ, ତା'ର ଗ୍ୟାରେଣ୍ଟି ନଥାଏ। ଯେମିତିକି ଆଗକୁ ଯେମିତି କେବେ ଛୁଆର କୌଣସି କାମରେ କିଛି ଅସୁବିଧା ନହେବ, ତା ପାଠ ପଢ଼ିବା, ତା'ର ଡ୍ରେସ୍ ପିନ୍ଧିବା, ତା'ର ଖାଇବା, କେବେ ବି କୌଣସି ଜିନିଷରେ ଅସୁବିଧା ନ ହେବା ପାଇଁ କେହି ନା କେହି କିଛି ବାଟ ଖୋଜନ୍ତି। ସେମିତି କେହି ଲେଖି ରଖିନାହାନ୍ତି କି ଆମେ ଏତିକି ଟଙ୍କାରେ ଆମ ଛୁଆର ସବୁ ଅଭାବ ପୂରଣ କରିଦେବୁ, ଆମେ ଆମ ଛୁଆକୁ ଠିକ୍ ବାଟରେ ଲଗେଇଦେବୁ। କିନ୍ତୁ କି ସିଏ ଠିକ୍ ସେ ବାଟରେ ଲାଗିବ କି ନ ଲାଗିବ, ସେ ତ ଭଗବାନ କହିବେ। କିନ୍ତୁ ଆମ କର୍ମକୁ ଆମେ କ'ଣ ଛାଡ଼ିଦେବା କି? ସେମିତି ଭାବିବାଟା ଭୁଲ। ଜୀବନରେ ଏମିତି।